ଅଙ୍ଗନୱାଡି ଦିଦିଙ୍କ ଦବଙ୍ଗଗିରି, ଅଭିଯୋଗ କଲେ ଗ୍ରାମବାସୀଙ୍କୁ ଦେଖାଉଛନ୍ତି ନାଲି ଆଖି। ତେବେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପଡ଼ା ବ୍ଲକ ଅନ୍ତର୍ଗତ ଡମଣାହାଣ୍ଡି ପଞ୍ଚାୟତର ଗାନ୍ଧୀନଗର ଅଙ୍ଗନୱାଡି କେନ୍ଦ୍ରରେ। ଏଭଳି ସ୍ଥଳରେ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି କିଛି ଗଣମାଧ୍ୟମ ପ୍ରତିନିଧି ଗ୍ରାଉଣ୍ଡ ଜିରୋକୁ ଯାଇଥିଲା ବେଳେ ଅଧିକାଂଶ ସମୟରେ ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଗତ ବୁଧବାର ଦିନ କିନ୍ତୁ ରୋଷେଇଆ ଜଣକ କେନ୍ଦ୍ରକୁ ଖୋଲିଥିବା ଦେଖିବାକୁ ମିଳିଥିଲା, କିନ୍ତୁ ଅଙ୍ଗନବାଡି ଦିଦିଙ୍କ ଦେଖା ନଥିଲା। ରୋଷେଇଆଙ୍କୁ ପଚାରିବାରୁ ଅଙ୍ଗନବାଡି ଦିଦି ଆସିନଥିବା ଗଣମାଧ୍ୟମ ଆଗରେ କହିଥିଲେ।
କୀର୍ତ୍ତି
ହେଲେ ତମେ ଏଇଠି କ'ଣ କରୁଛ? ଏଠି ରୋଷେଇ କରୁଛ ଜ୍ଞାନ ଆଶ୍ରମରେ?
ଏଠି ରୋଷେଇ। ହଇ।
ହେଲେ ସବୁଦିନ ତମେ ରୋଷେଇ କରୁଛ?
ହଇ।
ଦିଦି ଆସିନାହାନ୍ତି ଆଜି?
ଦିଦି ସୁଜା ଅଛି କେମିତି ହେଲେ ଆଜି।
ଦିଦି କେତେ ଦିନ ଲାଷ୍ଟ କେବେ ଆସିଥିଲେ?
ହେଁ, କାଲି ଆସିଥିଲା, ପରଦିନ ଆସିଥିଲା, ନ ଆସେ, ମୁଁ ଦେଖି ନାହିଁ, ମୁଁ ଛୁଟିରେ ଯାଇ।
ହେଲେ ହେଲା ଯେ, ହେଲେ ତମେ ଏକା ସବୁ କରୁଛ?
ଓଇ।
ହେଲେ ଦିଦି କ'ଣ କହୁଛନ୍ତି ହେଲେ?
ହେଁ, ଦିଦି ଆସିକିନା ପିଲାମାନଙ୍କୁ ସବୁ ଦକା କରୁଛି, ପଢ଼ାପଢ଼ି କରୁଛି।
ଗାଁ ବାଲା କହୁଛନ୍ତି ଯେ ଦିଦି ସମାନ ଆସୁନାହିଁ, ଏଇଟା ଖାଇବାକୁ ଦଉନାହିଁ ବୋଲୁଛନ୍ତି। ହେଲେ କ'ଣ କହିବ ସେ ବିଷୟରେ?
କହିବା ଦେଶୀ ଅଛି ନା କେମିତି ଦେଇନାହିଁ ତା।
ଆଜି ଦିଦି ନାହାନ୍ତି?
ଆଜି ଦିଦି ସବୁ ଦେଲା, ଆଜି ଦେଇକିନା।
ଆଜି ଆସିନାହାନ୍ତି? କ'ଣ ପାଇଁ ଆସିନାହାନ୍ତି?
ନାଇଁ, ସବୁ ଆଣିଦେବ, ସବୁ ଜମକ ସବୁ ସେ ଏକା।
ଆଜି ଦିଦି ଆସିନାହାନ୍ତି କି ଆଜି?
ଆଜି ଆସିନାହାନ୍ତି।
ଆଚ୍ଛା, ଏଇଠି କ'ଣ ଲାଇଟ୍ ବ୍ୟବସ୍ଥା ଅଛି? ପାଣିର ବ୍ୟବସ୍ଥା ଅଛି?
ନାଇଁ, ପାଣିର ବ୍ୟବସ୍ଥା ନାହିଁ, ଲାଇଟ୍ ହେଲେ ଅଛି।
ହେଲେ ପିଲାମାନଙ୍କର ସୁବିଧା ଅସୁବିଧା କେମିତି ହେଉଛି?
ହଁ, ପାଣି ଆଣିକିନା ଦେବି, ଅସୁବିଧା ସୁବିଧା ହେଲେ ଆଣିକିନା।
ପିଲାମାନଙ୍କ ସୁବିଧା, ତାଙ୍କର ପଢ଼ାପଢ଼ି ପାଇଁ ପଢ଼ାପଢ଼ି
ପଢ଼ାପଢ଼ି କରିବ ଟିକେ।
ଠିକ୍ ହେଉଛି? ଅନ୍ଧାରରେ ପଢ଼ାପଢ଼ି କରୁଛନ୍ତି?
ନାଇଁ, ଲାଇଟ୍ ଅଛି, ଏବେ ଆଇଲା।
କରେଣ୍ଟ ନାହିଁ ବୋଲୁଥିଲେ।
ହଁ, ନାଇଁ, ଅଛି।
କରେଣ୍ଟ ନାହିଁ? ପାଣି?
ପାଣି ନାହିଁ।
ଆଚ୍ଛା, ଖାଦ୍ୟ ଫାଦ୍ୟ ସବୁ ଠିକ୍ରେ ଦିଆହେଉଛି ଏଠି?
ହଁ, ଦିଆ।
ଗାଁ ବାଲା ଅଭିଯୋଗ କରୁଥିଲେ ଖାଇବା ଠିକ୍ ଦଉନାହାନ୍ତି,
କ'ଣ
ହଁ, କେମିତି ଦେଉନି, ଦିଆହେଉଛି ସବୁ ଯାକ
ଏଇଟା କରୁନାହାନ୍ତି।
ଖାଦ୍ୟ ଫାଦ୍ୟ ଠିକ୍ରେ ଦିଆହେଉଛି?
ଅଣ୍ଡା ସବୁ।
ତେବେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବାରୁ ଅଙ୍ଗନବାଡି ଦିଦି ଜଣକ ପ୍ରାୟତଃ ଏଠାକୁ ଆସୁନଥିବା, ଅଧିକାଂଶ ସମୟରେ କେନ୍ଦ୍ରଟି ବନ୍ଦ ରହୁଥିବା ଓ ପିଲାଙ୍କୁ ଗର୍ଭବତୀଙ୍କ ଠିକ୍ରେ ଖାଦ୍ୟ ଦିଆଯାଉନଥିବା କହିଥିଲେ। ସରକାରଙ୍କ ଦ୍ୱାରା ପିଲାମାନଙ୍କ ମାନସିକ ଓ ଶାରୀରିକ ବିକାଶ ପାଇଁ ଗୋଟାଏ ଗୋଟାଏ ଅଣ୍ଡା ଦିଆଯାଉଥିଲା ବେଳେ କେନ୍ଦ୍ରରେ ଅଣ୍ଡାକୁ ଦୁଇ ଭାଗ କରି ଦିଆଯାଉଥିବା ଅଭିଯୋଗ ହେଉଛି। ପାନୀୟ ଜଳ କଥା ନ କହିବା ଭଲ। ପାଣି ଟାଙ୍କି ଓ ପାଇପ୍ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ସବୁକିଛି ଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ନା ଅଙ୍ଗନବାଡି କେନ୍ଦ୍ରରେ କୌଣସି ଶିକ୍ଷା ଦିଆଯାଉଛି, ନା ଖେଳିବା ପାଇଁ ଖେଳଣା। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏସବୁ ଯୋଜନା କାହା ପାଇଁ, ଯେଉଁଠି ଅଙ୍ଗନବାଡି ଦିଦି ମାସରେ କେବଳ 3-4 ଦିନ କେନ୍ଦ୍ରକୁ ଆସୁଥିଲା ବେଳେ କୋମଳମତୀ ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ପୁଷ୍ଟିକର ଖାଦ୍ୟ ବଣ୍ଟନରେ ଅନିୟମିତତା ହେଉଥିବା ଦେଖିବାକୁ ମିଳିଛି। ଏଥିରେ ଗ୍ରାମବାସୀଙ୍କ ଅଭିଯୋଗ କଲେ ଅଙ୍ଗନବାଡି ଦିଦି ନାଲି ଆଖି ଦେଖାଇବା ସହ ଗାଳିଗୁଲଜ କରିବାକୁ ମଧ୍ୟ ପଛାଉନାହାନ୍ତି। ଗ୍ରାମବାସୀ ଏ ବିଷୟରେ ଉପରିସ୍ଥ କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଦାୟିତ୍ୱରେ ଥିବା ସୁପରଭାଇଜରଙ୍କ ମତାମତ ନେବାରୁ ସେ କୌଣସି ଅନିୟମିତତା ହେଉନଥିବା କହିବା ସହ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଅଙ୍ଗନବାଡି ଦିଦି ଜଣକ ଦିନ ଦିନ ଧରି କେନ୍ଦ୍ରକୁ ନ ଆସିବା ଅଭିଯୋଗ ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଉପରିସ୍ଥ କର୍ମଚାରୀଙ୍କ ସହ ଅଙ୍ଗନବାଡି ଦିଦିଙ୍କ ସାଲିସୁତୁରା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ତମର ନାଁଟା?
ତିଳୋତ୍ତମା ମାଝୀ।
ଗାଁଟା?
ଏମିତି ଗାନ୍ଧୀନଗର।
ହେଲେ ଯୋଉ ଅଙ୍ଗନବାଡ଼ିରେ ଯୋଉ ତମର ଅଛି ଅଙ୍ଗନବାଡ଼ି ଗାନ୍ଧୀନଗର, ହେଲେ କ'ଣ କ'ଣ ସମସ୍ୟା ଅଛି ତମର?
ଅଣ୍ଡା ସମାନ ଦିଆହେଉନାହିଁ, ମାସକୁ ଥରେ ଦିଆହେଉଛି, ଦେଉନାହାନ୍ତି। ଗଲା ସପ୍ତାହରେ ବି କିଏ ଦେଉନାହାନ୍ତି। ଆର୍ କହିଲେ ସରି ଉଲ୍ଟା ସିଧା କହିବ, ରାନ୍ଧନି ବି ସେମିତି କହିବ। ସେ ଅଙ୍ଗନବାଡ଼ି ବି କହିବ ଆସୁନାହିଁ ସେମିତି ବୋଲିବ। ଆରେ ଅଙ୍ଗନବାଡ଼ି ପିଲାମାନଙ୍କୁ କେବେ ହେଲେ ପଢ଼ାପଢ଼ି କିଛି ନାହିଁ, ଖାଲି ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି, ସେତିକି ଏକା। କିଛି ବି ପଢ଼ୁନାହାନ୍ତି, କିଛି ନାହିଁ, କିଛି ଶିଖାଉନାହାନ୍ତି। ଆର୍ କେବେ ଆସୁନାହିଁ, କେବେ ମାସକୁ ଥରେ ଗୋଟେ ଥର ଆସୁଛି।
ହେଲେ ମାସକୁ ଥରେ ଏକା ଆସୁଛନ୍ତି?
ଥରେ ଆସୁଛି।
ହେଲେ ଖେଳନା ସାମାନ ଯୋଉ ଦେବା କଥା ଦଉଛନ୍ତି?
ନାଇଁ, ଦେଉନାହାନ୍ତି, ସେଟା ବି ରଖିଦେଇଛନ୍ତି।
ଖାଇବାଟା ଠିକରେ ନାହିଁ, ଖେଳନା ବି ସମାନ ଦଉନାହାନ୍ତି।
ନାଇଁ।
ଆଚ୍ଛା, ଆଉ କ'ଣ କ'ଣ ସମସ୍ୟା ରହିଛି ଏଇଠି? ପାଣି ଫାଣି ସୁବିଧା ପିଲାମାନେ ପାଉଛନ୍ତି?
ଏଠି ତ ପାଇପ୍ କିଛି ନାହିଁ।
ଆଉ ସାବୁନ ଫାବୁନ ଏମିତି ହାତ ଧୋଇବା କଥା, ଛୋଟ ପିଲା ଯେହେତୁ କରୋନା ଅଛି, ସେଇଟା ରହୁଛି ଏଇଠି ସବୁ?
ସାବୁନ ସାଙ୍ଗରେ ତ କେବେ ଧୁଆ ହେଉଛି, କେବେ ନାହିଁ। କେବେ ରହୁଛି, କେବେ ନାହିଁ। ହାତ ଧୋଇଲା ବେଳେ ତ ଏଇଠି ରହୁନାହିଁ, ସାବୁନ ନାହିଁ।
ଆଚ୍ଛା, ଏଇ ଜିନିଷରେ ଆପଣ କାହାକୁ ଜଣେଇଥିଲେ କି ଉପରେ?
ନାଇଁ, ଆମେ ଜଣାଉନୁ।
ହେଲେ କ'ଣ ଚାହୁଁଛନ୍ତି ଏବେ? ଏଇଠି କ'ଣ ସମାଧାନ ହେଲେ ଆପଣ ଖୁସି ହେବେ?
ଦିଦିକୁ କହିଥିଲେ ଆପଣ ଏଇ ଜିନିଷ ଅସୁବିଧା ହେଉଛି ସବୁ?
ନାଇଁ, ସେ ୱାର୍ଡ଼ ମେମ୍ବର ମାନେ କେବେ କହୁଥିଲେ।
ଦିଦି କ'ଣ କହୁଛନ୍ତି?
ସେ କିଛି କହିବ ନାହିଁ, ପାଟି କରିବ ଲୋକ। ସେ କିଟା ଗୋଟେ କହିଦେଲେ ସେ ପାଟି କରିବ।
ସବୁ ପାଟି କରନା ଗାଳି କରୁଛନ୍ତି ଗାଁ ଯାକ ଲୋକ ତ?
ହଁ, ଗାଳିଆ କରିବ। ଗାଁ ଯାକ ଲୋକ ସେମିତି ଗାଳି କରିବ।
ଆଚ୍ଛା, ଏଠି କେତେଟା ପିଲା ଅଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ?
କେତେଟା ଆଉଛନ୍ତି ମୁଁ ତ ଜାଣିନାହିଁ, ବେଶୀ ଆସୁନାହିଁ ଏଇଠି।
ଲକ୍ଷ୍ମୀ ନାୟକ।
କୋଉ ଗାଁ?
ଗାନ୍ଧୀନଗର।
ହେଲେ ଆପଣ
ଗାନ୍ଧୀନଗର ୱାର୍ଡ଼ ମେମ୍ବର।
ହେଲେ ଆପଣ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଇ ୱାର୍ଡ଼ ଅଙ୍ଗନବାଡ଼ି କ'ଣ କ'ଣ ସମସ୍ୟା ଅଛି?
ହଁ, ବାଉଣ୍ଡ୍ରି କରାହେଇଛି ଯେ ଗେଟ୍ କରାହେଇନାହିଁ। ଆର୍ କରେଣ୍ଟ ମିଶା ଦିଆହେଇଛି, କରେଣ୍ଟ ଆସୁନାହିଁ।
ହେଲେ ଅଙ୍ଗନବାଡ଼ିକୁ ଦିଦି ବିଷୟରେ କମ୍ପ୍ଲେନ୍ ଦେଇଥିଲ?
ହଁ, କମ୍ପ୍ଲେନ୍ ତ ଦିଆହେଇଥିଲା।
ହେଲେ ଅଙ୍ଗନବାଡ଼ି ଦିଦି ଠିକ୍ରେ ଆସୁଛନ୍ତି?
ଆସୁଛନ୍ତି ଯେ ମାସକୁ 2-3 ଥର ଆସୁଛନ୍ତି।
ହେଲେ ଆଉ ପିଲାମାନଙ୍କୁ ଯାହା ଖାଦ୍ୟ ମିଳିବା କଥା ମିଳୁଛି?
ହଁ, ମିଳୁଛି।
ଓହୋ, ତାର ୱାର୍କର ଏକା ଦେଉଛନ୍ତି?
ହଁ।
ତାଙ୍କେ ଦେଉନାହାନ୍ତି?
ନାଇଁ।
ଆଉ ଯେଉଁ ପିଲାମାନଙ୍କୁ ପଢ଼ାପଢ଼ି?
ପଢ଼ାପଢ଼ି କିଛି ହେଉନାହିଁ।
କିଛି ହେଉନାହିଁ?
ନାଇଁ, ଖେଳକୁଦ ମିଶା ହେଉନାହିଁ।
ଆଜ୍ଞା, ଏଇ ଯେଉଁ ଛତୁଆ ଫତୁଆ ଏଇଟା ଅଣ୍ଡା ଫଣ୍ଡା ଯେଉଁ ବଣ୍ଟନ ହେଉଛି, ଠିକ୍ରେ ବଣ୍ଟନ ହେଉଛି କି?
ହଁ, ଏଇଟା 1 ତାରିଖରେ ଦିଆହେଉଛି।
ଆଚ୍ଛା, ସେଇଟା ସମାନ ଠିକ୍ ଦିଆହେଉଛି?
ହଁ।
ଆଉ ଯେଉଁ ପାଣିର ସୁବିଧା ସମାନ ଠିକ୍ ଅଛି ଏଇଠି?
ନାଇଁ।
ଆଚ୍ଛା, ଏଇଟାକୁ ଜଣେଇଥିଲେ କି ଆପଣ କୋଉଠି ଉପରେ?
ହଁ, ମୋତେ କହିଥିଲେ କାଳିଆଣୀ ବ୍ରହ୍ମା, ହେଲେ ମୁଇଁ ପଞ୍ଚାୟତରେ ମିଶା କହିଥିଲି ଏକା, ଆମର ପାଣିର ଅସୁବିଧା ହେଉଛି ବୋଲି।
ହେଲେ ପଞ୍ଚାୟତ କିଛି ବି ଆକ୍ସନ୍ ନେଇନାହାନ୍ତି?
ନାଇଁ।
ହେଲେ ଆପଣ କ'ଣ ଚାହୁଁଛନ୍ତି ଏଇଟା କ'ଣ?
ବୋଲେ ଗେଟ୍ କରିଦିଅନ୍ତୁ, ଆହୁରି ପାଣି ବି ଛାଡ଼ି ଦିଅନ୍ତୁ, ଆହୁରି କରେଣ୍ଟ ବି।
ଆଉ ଦିଦି ଯେଉଁ ଠିକ୍ ଟାଇମ୍ରେ ଆସୁନାହାନ୍ତି ସେଇଟା?
ହଁ, ବଦଳାଇ ଦିଅନ୍ତୁ।
ମୋ ନାଁ ପଦ୍ମିନୀ ପଟ୍ଟନାୟକ, ଧାମଣାହାଣ୍ଡି ସୁପରଭାଇଜର ଇନଚାର୍ଜ, ଇଏ ସୁପରଭାଇଜର ହେଉଛି NAC Kotpad.
ତ ମ୍ୟାଡ଼ାମ୍, ଆପଣଙ୍କ ଗାନ୍ଧୀନଗର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଭିଯୋଗ ଆସୁଛି, ବାରମ୍ବାର ଅଭିଯୋଗ ଆସୁଛି କି ଅଙ୍ଗନୱାଡ଼ି ଦିଦି କେବେ ବି ଆସୁନାହାନ୍ତି, ସପ୍ତାହକୁ ଦିନେ କିମ୍ବା 2 ଦିନ ଆସୁଛନ୍ତି।
ସେଇଟା ଭୁଲ କଥା ସାର୍, ସେ ସବୁବେଳେ ଆସୁଛି, କିନ୍ତୁ ଲେଟ୍ରେ ଆସୁଛି।
ନା, ଲେଟ୍ରେ ମାନେ 12ଟା ପରେ ଆସୁଛନ୍ତି।
ନାଇଁ,
12ଟା ପରେ ଆସୁଛନ୍ତି, ଏବେ ପର୍ଯ୍ୟନ୍ତ ମଧ୍ୟ ଆସିନାହାନ୍ତି। ମୁଁ ମଧ୍ୟ 12ଟା ପର୍ଯ୍ୟନ୍ତ ଯାଇଥିଲୁ ଆମେ ସବୁ, ବୁଝିଲେ।
କେଉଁ ଦିନ କେମିତି ହେଉଥିବ ସିନା, କିନ୍ତୁ ପ୍ରାୟ ଆସୁଛି ସେ।
ସବୁ ପ୍ରାୟତଃ ବନ୍ଦ ରହୁଛି।
ସେଠି ଏବେ ମିଶା ଆସିଛି, ତାର କାମ କରୁଛି।
ତ ଅଭିଯୋଗ ଆଉ ଗୋଟେ ଅଭିଯୋଗ ରହୁଛି, ଖାଇବା ଠିକ୍ ହେଉନି, ଅଣ୍ଡା ଫଣ୍ଡା ଯେଉଁ ମିଳୁଛି
ପିଲାମାନଙ୍କୁ।
ନାଇଁ ସାର୍, ଆମ ସେଟା ଭୁଲ କଥା, କାହିଁକି ଆମେ ନିଜେ ଯାଇକି ଦେଖୁଛୁ, ଆହୁରି ଇଏ ମଧ୍ୟ କରୁଛୁ।
ସେ ପିଲାମାନଙ୍କୁ ଖାଇବାଟା ଠିକ୍ ରହୁନି, ପାଣିର ଅସୁବିଧା ଅଛି।
ପାଣି ତ ଅସୁବିଧା ଅଛି ସାର୍, ସେ ସିଆଡ଼ୁ ଆଣୁଛନ୍ତି।
ମ୍ୟାଡ଼ାମ୍, ଏଇଟା ହେଉଛି ପବ୍ଲିକ୍ ଆଲିଗେସନ୍, ଆମେ କହୁନୁ କି କ'ଣ।
ହୁଁ।
ସେଇଟା ଆପଣ ଯେହେତୁ ଗୋଟେ ଦାୟିତ୍ୱରେ ଅଛନ୍ତି, ଆପଣ ତାର ସଠିକ୍ ସଠିକ୍ ଜିନିଷ ଦେବା କଥା, ଯେହେତୁ ଲୋକ ଅଭିଯୋଗ କରିଛନ୍ତି।
ନା, ମୁଁ ଦାୟିତ୍ୱରେ ଅଛି, ମୋର ଦାୟିତ୍ୱ ମଧ୍ୟ ଠିକ୍ ରୂପେ ଚଲଉଛି। ଯୋଉଠି ଅଭିଯୋଗ ହେଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଯାଉଛି ସେଠି।
ଦେଖନ୍ତୁ, ପ୍ରତିଦିନ ମ୍ୟାଡ଼ାମ୍ ଯିଏକି 12ଟା ପରେ ଆସୁଛନ୍ତି, 12ଟା ଯାଏଁ ଅଙ୍ଗନବାଡ଼ିଟା ଖୋଲା ରହୁଛି, 12ଟା ପରେ ଆସୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ତ ଗଲାବେଳକୁ ସେ ଠିକ୍ ଟାଇମ୍ରେ ଆସିଥାଉଛି ସାର୍।
ଆଉ ମ୍ୟାଡ଼ାମ୍, ଗୋଟେ ଅଭିଯୋଗ ଅଛି ଯାହାକି ପିଲାମାନଙ୍କୁ ଖେଳନା ଦିଆଯାଉନାହିଁ, ଖାଲି ରଖା ହେଇଛି ପିଲା।
ଏମିତି ବି
ଖେଳନା ତ ଆମର ଶୁଣନ୍ତୁ, ଆମର ଯେତିକି କର୍ତ୍ତବ୍ୟ, ତାଙ୍କର ଆକାଉଣ୍ଟକୁ ପଇସା ଆସୁଛି, ସେମାନେ ଇଏ କରୁଛନ୍ତି, କିଣୁଛନ୍ତି। ଆଉ ତ ସେଠି ସବୁ ମୁଁ ସେଣ୍ଟର ମାନଙ୍କରେ ଦେଖୁଛି, ଇଏ ଟଙ୍ଗେଇ ଥାଉଛନ୍ତି ପିଲାମାନଙ୍କର ଖେଳନା।
କିନ୍ତୁ ଆମ ପାଖରେ ଯୋଉ ଧାମଣାହାଣ୍ଡି ଯୋଉ ଗାନ୍ଧୀନଗରରେ ଖେଳନା ମିଳୁନାହିଁ, କିନ୍ତୁ ଅଭିଯୋଗ ଆସିଛି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଆମେ ଅଭିଯୋଗ ନାହିଁ, ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ତାପରେ କ'ଣ କହିବେ?
ହଉ, ସେ ସେଣ୍ଟରକୁ ଯାଇକି ଦେଖିଲା ଏକା ହବ।
ତାପରେ ଆଉ ଗୋଟେ ଅଭିଯୋଗ କ'ଣ, ଯେଉଁ ମମତା ମାନଙ୍କୁ ସପ୍ତାହକୁ 4ଟା ଅଣ୍ଡା ଦେବା କଥା, 3ଟା ଦେଉଛନ୍ତି।
ନାଇଁ, ସପ୍ତାହକୁ ତ ଏବେ ଏପ୍ରିଲ ମାସରୁ ତ ହେଲା ସପ୍ତାହକୁ 4ଟା ଦେବାର।
ହଁ, 3ଟା ଲେଖା ଦେଉଛନ୍ତି।
ଆମେ ତ ଗୋଟେ ହଁ, ଗୋଟେ ସିଝା ଅଣ୍ଡା ଦିଆହେଉଛି, ଆଉ 3ଟା ଅଣ୍ଡା ଦିଆହେଉଛି।
ଆଉ
ହେଲେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଛନ୍ତି ମ୍ୟାଡ଼ାମକୁ ଟ୍ରାନ୍ସଫର କରିବା ପାଇଁ, କ'ଣ କହିବେ ସେ
ହୁଁ।
କ'ଣ କହିବେ?
ବିଷୟରେ?
କୋଉଠି ଟ୍ରାନ୍ସଫର୍ ହେଇଯାଉଛି ଆଜିକାଲି? ଟ୍ରାନ୍ସଫର୍ କଥା ତ ଉଠୁନାହିଁ।
ନହେଲେ ଗ୍ରାମର କିଛି ଅଞ୍ଚଳ ବି ଅଛି, ଯେଉଁ ଅଞ୍ଚଳ କି ଆପଣ ତାଙ୍କୁ ନେଇକରି ରଖିପାରିବେ,
ଦେଖିବା, ସେଇଟା ଚେଷ୍ଟା କରିବା।
ଗାଁର କିଛି କ୍ୱାର୍ଟର ବି ଅଛି।
ସବୁ ହେଠି ଆଗ CDPO ମାନେ ମଧ୍ୟ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ହେଇପାରିଲା ନାହିଁ। ଆଉ ମୁଁ ତ
ଏମିତି ବି ଶୁଣିବାକୁ ମିଳେ ଯେ ତାଙ୍କର ଉପର ସ୍ତର ପର୍ଯ୍ୟନ୍ତ ହାତ ଅଛି, ଯେଉଁଥିପାଇଁ କି ତାଙ୍କର କେହି କିଛି କରିପାରୁନାହାନ୍ତି।
ସେଇଟା କ'ଣ ହେଇଥିବ ସାର୍, ସେଇଟା ତ ଆମେ ଜାଣିବୁ କି ଆଉ ତାଙ୍କର ଉପରେ ଅଛି କି ନହେଲେ କୋଉଠି ଅଛି।
ତେବେ ଦେଖିବାକୁ ବାକି ରହିଲା, ବିଭାଗୀୟ ଉପରିସ୍ଥ କର୍ମଚାରୀ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ସଲାସୁତୁରା ହୋଇ କାର୍ଯ୍ୟାନୁଷ୍ଠାନର ବାଟବଣା ହେଉଛି। କୋଟପଡ଼ାରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଦ କୋଢ଼ି।